ଆଜି 5 ଦିନିଆ Elementary Teachers Training on OCF SE 2025, transaction of newly developed text book for grade 1 to 8 in light of NEP 2020ର ତାଲିମ ଶିବିର 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, RP ma'am, ABO ma'am, DIET teacher educator, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ପେଡାଗୋଜି ମ୍ୟାମ୍କୁ ନେଇକି ପ୍ରଥମ ଫେଜ୍ଟି ତା 27/1/26ରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମ ଦିନର ପ୍ରଥମ ଅଧିବେଶନରେ ସମସ୍ତଙ୍କର ଉପସ୍ଥିତି କ୍ରମେ ନେମ୍ ରେଜିଷ୍ଟ୍ରେସନ, ଆରପି ମ୍ୟାମ୍ଙ୍କ ଦ୍ୱାରା ନୋଟ୍ ପେନ୍ର ଡିଷ୍ଟ୍ରିବ୍ୟୁସନ୍ ଏବଂ ପରେ ଗୁଗୁଲ ଲିଙ୍କ ସାହାଯ୍ୟରେ ପ୍ରି ଟେଷ୍ଟ ପାଇଁ ଗ୍ରୁପ୍ ଫର୍ମେସନ୍ କରାଯାଇଥିଲା। ଷ୍ଟେଜରେ ଉପସ୍ଥିତ ଥିବା ଅତିଥିଙ୍କୁ ପୁଷ୍ପ ଅର୍ପଣ ସହ ଦେବପୂଜନ କାମଟି ଆରମ୍ଭ ହୋଇଯାଇଥିଲା। ଏହାପରେ ଆମର ଆରପି ପ୍ରଜ୍ଞା ମ୍ୟାମ୍ ପ୍ରଥମ ଦିନର ପ୍ରଥମ ଅଧିବେଶନକୁ ସ୍ୱାଗତ ଜଣାଇ ସମସ୍ତଙ୍କ ପାଇଁ ଗ୍ରାଉଣ୍ଡ ରୁଲ୍ ଫିକ୍ସ କରିବା ସହ ପ୍ରାକ୍ ଆକଳନ ପାଇଁ ଲିଙ୍କ ପ୍ରଦାନ କରିଥିଲେ। ଏହି ପର୍ଯ୍ୟାୟରେ ଆମକୁ କ୍ଲଷ୍ଟର ୱାଇଜ୍ ଦଳ ଗଠନ କରି କାର୍ଯ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ଏହାପରେ ଆରତୀ ମ୍ୟାମ୍ ପ୍ରଥମ ଦିନର ଦ୍ୱିତୀୟ ଅଧିବେଶନରେ ଜାତୀୟ ଶିକ୍ଷାନୀତି 2020ର ତିନୋଟି ପର୍ଯ୍ୟାୟ, ଓସିଏଫ୍ର ଉଦ୍ଦେଶ୍ୟ, ନୂତନ ପାଠ୍ୟକ୍ରମ ଢାଞ୍ଚା ଓ ଶିକ୍ଷାଦାନ ପ୍ରଣାଳୀରେ ଥିବା ଚାରୋଟି ପର୍ଯ୍ୟାୟ ଯଥା ମୌଳିକ ପର୍ଯ୍ୟାୟ, ପ୍ରସ୍ତୁତି ପର୍ଯ୍ୟାୟ, ମଧ୍ୟ ପର୍ଯ୍ୟାୟ ଏବଂ ମାଧ୍ୟମିକ ପର୍ଯ୍ୟାୟ, ପୂର୍ବ ଶୈକ୍ଷିକ ଢାଞ୍ଚା ଏବଂ ନୂତନ ଶୈକ୍ଷିକ ପାଠ୍ୟକ୍ରମ ଢାଞ୍ଚା, ଶିକ୍ଷଣ ବିନ୍ଦୁ, ପାଠ୍ୟପୁସ୍ତକ କିପରି କେବଳ ଜ୍ଞାନଭିତ୍ତିକ ନ ହୋଇ ଦକ୍ଷତା ଭିତ୍ତିକ ହେବ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଏହାପରେ ମଧ୍ୟାହ୍ନ ବିରତିର ସମୟ ହୋଇଯାଇଥିବାରୁ ସମସ୍ତେ କିଛି ସମୟ ବ୍ରେକ୍ ନେଇ ଖାଇବାକୁ ପଳେଇ ଆସିଥିଲୁ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟଟିରେ ଓଡ଼ିଶା ପାଠ୍ୟକ୍ରମର ରୂପରେଖ ସାମଗ୍ରିକ ଦୃଷ୍ଟି ଉପରେ ପ୍ରଜ୍ଞା ମ୍ୟାମ୍ ଏବଂ ଭାରତୀ ମ୍ୟାମ୍ ସବିଶେଷ ଆଲୋଚନା କରିବା ପରେ ସମୟ 5ଟା ବାଜିବା ସତ୍ତ୍ୱେ ମଧ୍ୟ ସମସ୍ତେ ଧୈର୍ଯ୍ୟର ସହ ଶୁଣୁଥିବାରୁ ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ଅଧିବେଶନକୁ ସାଙ୍ଗ କରାଯାଇଥିଲା।